ସେପଟେ ମେଡିକାଲରେ ମଦ୍ୟପ କର୍ମଚାରୀଙ୍କ ଉତ୍ପାତ। ମଦ ପିଇ ଚିକିତ୍ସା କରିବାକୁ ଆସିଥିବା କର୍ମଚାରୀ ହେଲେ ବସୁଟ। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଅଧିକାଂଶ ସମୟରେ କିଛି କର୍ମଚାରୀ ମଦ ପିଇ ହସ୍ପିଟାଲକୁ ଆସୁଥିବାର ଅଭିଯୋଗ ହୋଇ ଆସୁଥିଲା। ଆଜି ଏକ ଦୁର୍ଘଟଣାରେ ଶିକାର ହୋଇଥିବା ଦୁଇ ଭାଇ ଭଉଣୀଙ୍କୁ ଗ୍ରାମୀଣ ବିକାଶ ଯୁବକ ସଂଘର କର୍ମକର୍ତ୍ତା କେନ୍ଦ୍ରାପଡ଼ା ମେଡିକାଲକୁ ଦିନ 2ଟା ବେଳେ ଚିକିତ୍ସା ପାଇଁ ଆଣିଥିଲେ। ଏ ସମୟରେ କ୍ୟାଜୁଆଲିଟି ପୁରା ଫାଙ୍କା ପଡ଼ିଥିଲା। ଅବଶ୍ୟ ଡ୍ରେସିଂ ପାଇଁ ଜଣେ କର୍ମଚାରୀ ଥିଲେ। ତେବେ ବଡ଼ କଥା ହେଉଛି, କର୍ମଚାରୀ ଜଣକ ଆକଣ୍ଠ ମଦ ପିଇଥିଲେ। ଏହା ଜାଣିବା ପରେ ମଦ୍ୟପ କର୍ମଚାରୀଙ୍କୁ ଯୁବକ ସଂଘର କର୍ମକର୍ତ୍ତା ବିରୋଧ କରିଥିଲେ। ଏ ଘଟଣାକୁ ନେଇ ମେଡିକାଲରେ ଉତ୍ତେଜନା ପ୍ରକାଶ ପାଇଥିଲା। ମେଡିକାଲର ଜଣେ ଅଧିକାରୀ ପହଞ୍ଚି ସମ୍ପୃକ୍ତ କର୍ମଚାରୀଙ୍କୁ ଉଠବସ ବି କରାଇଥିଲେ। ସମ୍ପୃକ୍ତ କର୍ମଚାରୀ ମଦ ପିଇଥିବା ସ୍ୱୀକାର କରିଥିଲେ। ତେବେ ସେ ସକାଳେ ମଦ ପିଇ ଦେଇଥିଲେ ବୋଲି କହିଛନ୍ତି।
ପାଟି ମଲ୍ଲିଫୁଲ ଭଳିଆ ଅଛି। ସକାଳେ ପିଇଥିଲୁ, ସକାଳେ ପିଇଥିଲି, ଆଜି ଡ୍ୟୁଟି କରିବାକୁ।
ସକାଳେ ପିଇଥିଲେ କେବଳ?